ଗୁଡ୍ ମର୍ଣ୍ଣିଂ ପିଲାମାନେ। ତ ତମମାନେ ବୀଜଗଣିତ ବିଷୟରେ କିଛି ଧାରଣା ଥିବ, ସମୀକରଣ ଉପରେ ମଧ୍ୟ କିଛି ଧାରଣା ଥିବ। ତା ପୂର୍ବରୁ ମଧ୍ୟ ତୁମର ପୂର୍ବ ଚାପ୍ଟରରେ, ପ୍ରିଭିୟସ୍ ଚାପ୍ଟର କ'ଣ ଥିଲା? ତୃତୀୟ ଅଧ୍ୟାୟ ଥିଲା ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦ। ସେଇ ଚାପ୍ଟରରେ କ'ଣ କ'ଣ ଥିଲା ଆମର? ଧ୍ରୁବକ ଥିଲା, ସହଗ ଥିଲା, ଏକ ଅଜ୍ଞାତ ରାଶି ମଧ୍ୟ ଥିଲା, ପଲିନୋମିଆଲ ଥିଲା, ମନୋମିଆଲ ଥିଲା। ଏଗୁଡ଼ା ସମୟ ସବୁ ବିଷୟରେ ଧାରଣା କିଛି ପାଇଛ। ମୁଁ ଏଇଠି ଖାଲି ତୁମର ସଂକ୍ଷେପରେ କିଛି ଗୋଟେ ପଢ଼େଇବି, ହେଲା? ସଂକ୍ଷେପରେ ମୁଁ ତୁମକୁ ଖାଲି ଫଣ୍ଡାମେଣ୍ଟାଲ ଖାଲି ଦେବି, ତାପରେ ତୁମେ ନିଜେ ପ୍ରିପେୟାର ହେଇଯିବ, ବୁଝାପଡ଼ିଲା? ତ ଦେଖିବା ବୀଜଗାଣିତିକ ସମୀକରଣରେ ଏ ଯେଉଁ ବୀଜଟା ଅଛି, ଏ ବୀଜ ମାନେ କ'ଣ? ଏଇ ଅଧ୍ୟାୟରେ ଆମେ ଦେଖିବା ଏ ଯେଉଁ ବୀଜଟା କ'ଣ, ବୀଜଟା ଆମେ କେମିତି ନିରୂପଣ କରିବା। ସେଇଟା ଦେଖିବା ପୂର୍ବରୁ ମୁଁ ମନେକର କହିବି ଗୋଟେ ସମୀକରଣ ଗୋଟେ କହିଲି, ଲେଖିଲି 5x plus 3 equal to 0। ଏଇଟା ମୁଁ କେତେ ଲେଖିଲି? 5x plus 3 is equal to 0। ତା ପୂର୍ବରୁ ଗୋଟେ ଛୋଟିଆ ସମାଧାନ ଗୋଟେ କରିଦିଅ, ହେଲା? ଦେଖିବା, ତମେ ଦୁଇ ଜଣ ସାଙ୍ଗ ବଜାରକୁ ଯାଇଥିଲ, ହେଲା? ତମେ ତମର ଚାରିଟା ଚକୋଲେଟ୍ ଆଣିଲ, ତମେ ଆଉ ତମ ସାଙ୍ଗ ପାଇଁ ଚାରିଟା ଚକୋଲେଟ୍ ଆଣିଲ, କିନ୍ତୁ ତମ ସାଙ୍ଗ କେତେଟା ଆଣିଲେ? ଏକ୍ସ ଚକୋଲେଟ୍ ଆଣିଲେ, ବୁଝା ପଡ଼ିଲା? ତମେ ଆଣିଲ ଚାରିଟି ଚକୋଲେଟ୍, ତମ ସାଙ୍ଗ ଆଣିଲେ ଏକ୍ସଟି ଚକୋଲେଟ୍। ତମେ ଏବେ ସେୟାର କରିବ। ତମେ ଯେତିକି ଆଣିଥିଲ, ତମେ କେତେଟା ଆଣିଥିଲ? ଚାରିଟା ଆଣିଥିଲ। ତମେ ଆଉ ତମ ସାଙ୍ଗ ଭିତରେ ଯେତିକି ଆଣିଥିଲ, ସେମାନଙ୍କ ଭିତରେ, ମାନେ ତମେ ଦୁଇ ଜଣ ଭିତରେ କେତେଟା ସେୟାର କରିବ? ତମେ ଦୁଇଟା ନେବ, ତମ ସାଙ୍ଗ ଦୁଇଟା ଦେବ କେ। କିନ୍ତୁ ଏଠି ଯେତେବେଳେ ଏକ୍ସଟା ମୁଁ ଲେଖିଲି, ତ ଏକ୍ସ ସଂଖ୍ୟକ ଚକୋଲେଟ୍ ତମ ସାଙ୍ଗଟା ଆଣିଥିଲା, ତ ଏକ୍ସ ସଂଖ୍ୟକ ଚକୋଲେଟ୍କୁ ତମ ଦୁଇ ଜଣ ଭିତରେ ଭାଗ ବାଣ୍ଟି ପାରିବ କି? ଏକ୍ସ ସଂଖ୍ୟକ ଚକୋଲେଟ୍କୁ ତମ ଦୁଇ ଜଣ ଭିତରେ ଭାଗ ବାଣ୍ଟି ପାରିବ କି? ନାଇଁ, କେବେ ମଧ୍ୟ ଭାଗ ବାଣ୍ଟି ପାରିବାନି। କାହିଁକି ଭାଗ ବାଣ୍ଟି ପାରିବାନି? କାହିଁକି ନା ଏକ୍ସର ମୂଲ୍ୟ ଆମକୁ ଜଣା ନାହିଁ। ଏକ୍ସର ମୂଲ୍ୟ 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, ଏମିତି କେତେ ସଂଖ୍ୟା ହେଇପାରେ, ହେଲା? ତ ଚାରିକୁ ଭାଗ କରିପାରିଲ, ଦୁଇ ଦୁଇ କରି ଭାଗ କରିପାରିଲ, କିନ୍ତୁ ଏକ୍ସକୁ ଭାଗ କରିପାରିଲ କି ନାଇଁ? ଏକ୍ସକୁ ଆମେ ଭାଗ କରିପାରିଲେ ନାହିଁ, ଯାହାକୁ ଆମେ କହିଲେ ଏକ ଅଜ୍ଞାତ ରାଶି। ଏହା କ'ଣ କହିଲେ? ଏକ ଅଜ୍ଞାତ ରାଶି। ଏଇଟା କ'ଣ କହିଲେ? ଏକ ଅଜ୍ଞାତ ରାଶି ଯାହାର ମାନ ଆମକୁ ଜଣା ନାହିଁ। ବୁଝାପଡ଼ିଲା? ଏକ ଅଜ୍ଞାତ ରାଶି ଯାହାର ମାନ ଆମକୁ ଜଣା ନାହିଁ। ଏବେ କ'ଣ ହେଲା? ମୁଁ ଏଇଠି ଏକ୍ସର ମାନ ନିର୍ଣ୍ଣୟ କରିବି। ଏଇଠି ମୁଁ କ'ଣ କରିବି? ଏକ୍ସର ମାନ ନିର୍ଣ୍ଣୟ କରିବି। ଏକ୍ସର ମାନ ଯାହା ମଧ୍ୟ ଆସିଲା ତାହାକୁ କୁହାଯିବ ବୀଜ। ବୁଝାପଡ଼ିଲା? ଏକ୍ସର ମାନ ଯାହା ମଧ୍ୟ ଆସିଲା ତାହା ହେଉଛି ବୀଜ। ମୁଁ ମନେକର ଏଇଟାର ମାନ ଏବେ ନିର୍ଣ୍ଣୟ କରିବି। ତା ପୂର୍ବରୁ ମୁଁ ଆଉ ଥରେ କହିଦେଉଛି, ଯେଉଁମାନେ ଚତୁର୍ଥ ଅଧ୍ୟାୟ ପଢ଼ିବାକୁ ଆସିଛ, ସେମାନେ ତୃତୀୟ ଅଧ୍ୟାୟ ଫଣ୍ଡାମେଣ୍ଟାଲ ଯେମିତି ହେଲେ କ୍ଲିୟର କର। କାହିଁକି ନା ସେଇଠି ଅଛି ଧ୍ରୁବକ ଅଛି, ସହଗ କାହାକୁ କୁହାଯାଏ ଅଛି, ମନୋମିଆଲ ଅଛି, ପଲିନୋମିଆଲ ଅଛି। ମନୋମିଆଲ ଭିତରେ ଆହୁରି କ'ଣ କ'ଣ ଅଛି? ଏକପଦୀ ମନୋମିଆଲ ଅଛି, ଦ୍ୱିପଦୀ ମନୋମିଆଲ ଅଛି, ତ୍ରିପଦୀ ମନୋମିଆଲ ଅଛି। ସେହିପରି ପଲିନୋମିଆଲ କ'ଣ? ମନୋମିଆଲକୁ ନେଇକରି ପଲିନୋମିଆଲ ଗଠିତ ହେଇଛି। ପଲିନୋମିଆଲ ମଧ୍ୟ ଠିକ୍ ସେହିପରି ଏକଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ, ବୁଝାପଡ଼ିଲା? ସେଇଠି ଥିବ ଆହୁରି ସେଇ ତୃତୀୟ ଅଧ୍ୟାୟରେ ହିଁ ଥିଲା ଏକ ଅଜ୍ଞାତ ବିଶିଷ୍ଟ ରାଶି ଥିଲା, ତାପରେ ଦୁଇ ଅଜ୍ଞାତ ବିଶିଷ୍ଟ ରାଶି ଥିଲା। ତୃତୀୟ ଅଧ୍ୟାୟ ଯେମିତି ହେଲେ କମ୍ପ୍ଲିଟ୍ କର, ହେଲା ତ? ଦେଖିବା ୟାକୁ ମୁଁ ଏବେ ଏଇ ଯେଉଁ ବୀଜ ଯୋଉଟା ମୁଁ କହିଲି, ଏକ୍ସର ମାନକୁ ମୁଁ ବୀଜ କହିଲି, ହେଲା? ତ ଏକ୍ସର ମାନ ମୁଁ କେମିତି କାଢ଼ିବି? ଦେଖ, ଏକ୍ସର ମାନ ମୁଁ କେମିତି କାଢ଼ିବି? ଏଇଟାକୁ ଲେଖିବି 5x is equal to plus 3ଟା ଯେତେବେଳେ ସେପଟେ ଯିବ, ସେଟା କ'ଣ ହେବ ରେ? କ'ଣ ହେବ? ମାଇନସ୍ 3 ହେବ, ହେଲା? ଏଇଟା 5ଟା ଏକ୍ସ ସହିତ କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ତ ମୁଁ ଏଇଠି କହିବି ଏକ୍ସ is equal to, ଯେତେବେଳେ ଗୁଣନ ହେଇକି ଅଛି, ସେପଟ ସାଇଡ଼୍ ଗଲେ କ'ଣ ହେବ? ସମାନ ଚିହ୍ନ ସେପଟେ ଗଲେ କ'ଣ ହେବ? ହରଣ ହେଇଯିବ। ତ ମୁଁ କହିଲି x is equal to minus 3 by 5। ତ ୟାକୁ ମୁଁ କ'ଣ କହିବି? ମୁଁ କହିଥିଲି ଏକ୍ସର ମାନ ଯାହା ମଧ୍ୟ ଆସିଲା ତାକୁ ମୁଁ କ'ଣ କହିବି? ବୀଜ କହିବି। ତାକୁ ମୁଁ କ'ଣ କହିବି? ବୀଜ କହିପାରିବି। ଆଉ ନହେଲେ କ'ଣ କହିପାରିବି? ମୂଳ କହିପାରିବି। ଆଉ କ'ଣ କହିପାରିବି? ସମାଧାନ ମଧ୍ୟ କହିପାରିବି। ବୁଝା ପଡ଼ିଲା? ତାକୁ କ'ଣ କହିପାରିବି? ସମାଧାନ। ବୁଝା ପଡ଼ିଲା? ତ ମୁଁ ଏଇଟାକୁ ମନେକର ଏବେ ଫର୍ମୁଲା ହିସାବରେ ମନେ ରଖିବାକୁ ଚେଷ୍ଟା କର। ଯେତେବେଳେ ମୁଁ କହିଲି a x plus b is equal to 0, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ, ଏକ ଅଜ୍ଞାତ ରାଶି ଯାହାର ମୂଲ୍ୟ ଆମକୁ ଜଣା ନାହିଁ, ଗୋଟିଏ ଅଜ୍ଞାତ ରାଶି ଅଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ।
ଏ ଆଉ ବି ହେଉଛି ଗୋଟେ ଧ୍ରୁବକ ବାସ୍ତବ ସଂଖ୍ୟା। ମନେ ରଖିବ, ୟାକୁ କୁହାଯାଏ ଧ୍ରୁବକ ବାସ୍ତବ ସଂଖ୍ୟା। ଏଇ ଯେଉଁ ଧ୍ରୁବକ ବାସ୍ତବ ସଂଖ୍ୟା କହିଲେ, ଧ୍ରୁବକ ମାନେ ତ ଜାଣିଛ ତମେ, ତୃତୀୟ ଅଧ୍ୟାୟରେ ମଧ୍ୟ ପଢ଼ିଛ। ଏ ଯେଉଁ ବାସ୍ତବ ସଂଖ୍ୟାଟା କ'ଣ? ବାସ୍ତବ ସଂଖ୍ୟା ମଧ୍ୟ ତୃତୀୟ ଅଧ୍ୟାୟ ପଢ଼ିଥିଲ। ତ ମୁଁ ଆଉ ଥରେ କହିଦେଉଛି, ଏ ବାସ୍ତବ ସଂଖ୍ୟାଟା କ'ଣ? ବାସ୍ତବ ସଂଖ୍ୟା ହେଉଛି ରିଏଲ୍ ନମ୍ବର। ଇଂଲିଶ ଟର୍ମ ମଧ୍ୟ ମନେ ରଖିବାକୁ ଚେଷ୍ଟା କର, ହେଲା। ବାସ୍ତବ ସଂଖ୍ୟା ମାନେ କ'ଣ ହେଉଛି? Real number. ଏ ଯେଉଁ ରିଏଲ୍ ନମ୍ବରଟା କ'ଣ? ଏଇ ଯେଉଁ ଲେଖିଲେ ବାସ୍ତବ ସଂଖ୍ୟା ଆଉ ରିଏଲ୍ ନମ୍ବର କ'ଣ? ତ ମନେ ରଖିବ ତମମାନେ, ପ୍ରଥମରୁ ଏବେ ଯାଏଁ ଯେତିକି ସବୁ ସଂଖ୍ୟା ଶିଖିକରି ଆସିଛ, ସବୁଯାକ ଏହି ରିଏଲ୍ ନମ୍ବରକୁ ସୂଚାଉଛି, ହେଲା। ଯେତିକି ସବୁ ତମେ ସଂଖ୍ୟା ଶିଖିକରି ଆସିଛ, ସେରାକୁ ସବୁ ଯାକ ରିଏଲ୍ ନମ୍ବର। ତା ଭିତରେ କ'ଣ ଆସିବ? ପୂର୍ଣ୍ଣ ସଂଖ୍ୟା ଆସିବ। ସପ୍ତମରେ ମଧ୍ୟ ଥିଲା, ଅଷ୍ଟମରେ ମଧ୍ୟ ଥିଲା। ପୂର୍ଣ୍ଣ ସଂଖ୍ୟା କ'ଣ? ଧନାତ୍ମକ ସଂଖ୍ୟା ଅଛି, ଋଣାତ୍ମକ ସଂଖ୍ୟା ଅଛି, ଶୂନ ଅଛି, ଭଗ୍ନାଂଶ ଅଛି, ଦଶମିକ ସଂଖ୍ୟା ମଧ୍ୟ ଅଛି। ବୁଝାପଡ଼ିଲା? ଏତିକି ସବୁ ଯାକ ସଂଖ୍ୟାକୁ ନେଇକରି ଆମର କ'ଣ ହେଉଛି? ରିଏଲ୍ ନମ୍ବର ଗଠିତ। ବୁଝାପଡ଼ିଲା? ତ ମୁଁ ଯେତେବେଳେ ଏକ୍ଜାମ୍ପଲ୍ଟା ଲେଖିଥିଲି, 5x plus 3 ଲେଖିଲି, ନହେଲେ 3/5 ମଧ୍ୟ ଲେଖିପାରିବି, ଯାହା ମଧ୍ୟ ଲେଖିଲି, ଏଇଟା କ'ଣ ହେଉଛି? ଧନାତ୍ମକ। 3/5ଟା କ'ଣ ହେଇଛି? ଧନାତ୍ମକ ହିସାବରେ ପଡ଼ିଛି, ହେଲା। ତ 5ଟା ମଧ୍ୟ କ'ଣ ଅଛି? ଧନାତ୍ମକ ହିସାବରେ ପଡ଼ିଛି। ମୁଁ ଯଦି -5x ଲେଖିଯିବି, ତାହେଲେ ମାଇନସ୍ଟା କ'ଣ ହେଇଯିବ? ଆଉ ଋଣାତ୍ମକ ହେଇଯିବ। ସେହିପରି ଆମର ମନେ ରଖିବ, ଏ ଏକ୍ସ ଆଉ ପ୍ଲସ୍ ବି, ଏଇଟା ଏକ୍ସ ପ୍ଲସ୍ ବି ଫର୍ମରେ ଅଛି ନା? ତ ଏ ଏକ୍ସ ପ୍ଲସ୍ ବିରେ ଏ ଆଉ ବି କ'ଣ ହେଉଛି? ଧନାତ୍ମକ ବା ଧନାତ୍ମକ ହେଇପାରେ, ଋଣାତ୍ମକ ହେଇପାରେ, ହେଲା। ଧ୍ରୁବକ ବାସ୍ତବ ସଂଖ୍ୟା, ଯାହାକୁ କହିଲେ ଆମେ ରିଏଲ୍ ନମ୍ବର, ହେଲା। ତ ଏଇ ରିଏଲ୍ ନମ୍ବର ଭିତରେ ତୁମେମାନେ ଜାଣିପାରିଲ, ଏକ୍ସର ମୂଲ୍ୟ ଯାହା ମଧ୍ୟ ଆସିଲା, ତାକୁ ଆମେ କହିଲେ ବୀଜ ବା ମୂଳ। ଏତିକି ମନେ ରହିଲା? ନୋଟ୍ କାଢ଼ି ଦେଇଥାଅ, ହେଲା। ତ ନୋଟ୍ରେ ଯାହା ମଧ୍ୟ କୁହାହେଉଛି, ସେଟା ସବୁ ନୋଟ୍ କରିଦିଅ, ହେଲା। ତ ଦେଖ, ଆମର କ'ଣ ହେଉଛି? ଏକଘାତୀ ସମୀକରଣରେ ମନେ ରଖ, ଏକଘାତୀ ସମୀକରଣରେ ସଦାବେଳେ ଗୋଟିଏ ହିଁ ସମାଧାନ ଆସିବ, ହେଲା। ଏକଘାତୀ ସମୀକରଣରେ କେତେଟା ସମାଧାନ ଆସିବ? ଗୋଟେ ସମାଧାନ ଆସିବ। ସେହିପରି ଦ୍ୱିଘାତୀ ସମୀକରଣରେ ଦୁଇଟି ଆସିବ, ହେଲା। ମନେ ରଖ, ଏଇଟା ଛୋଟ ଛୋଟ ଜିନିଷ, ଫଣ୍ଡାମେଣ୍ଟାଲ ଖାଲି, ହେଲା। ମନେ ରଖ, ଏକଘାତୀ ସମୀକରଣରେ ମୂଳ ବା ସମାଧାନ କେବଳ ଗୋଟିଏ ଆସିବ, ଦ୍ୱିଘାତୀ ସମୀକରଣରେ ଦୁଇଟା ଆସିବ, ହେଲା। ତାପରେ ଦେଖିବା, ତାପରେ ଆମେ କ'ଣ କ'ଣ ଦେଖିବା? ସଙ୍ଗତ ଅଛି, ହେଲା। ଏଇ ସମୀକରଣ ମଧ୍ୟ ବିଭିନ୍ନ ପ୍ରକାର ଅଛି, ହେଲା। ଆମର ଯେମିତି ଦେଖିଲେ ପଲିନୋମିଆଲ ଥିଲା, ମନୋମିଆଲ ଥିଲା, ସେଇଟା ମଧ୍ୟ ବିଭିନ୍ନ ବିଭିନ୍ନ ପ୍ରକାର ଥିଲା। ଏକଘାତୀ ଥିଲା, ଦ୍ୱିଘାତୀ ଥିଲା, ତ୍ରିଘାତୀ ଥିଲା। ସେପରି ସମୀକରଣ କ୍ଷେତ୍ରରେ ମଧ୍ୟ ଆମର ଅଛି। କ'ଣ କ'ଣ ଅଛି? ସଙ୍ଗତ ଅଛି, ଅସଙ୍ଗତ ଅଛି, ଅନୁରୂପ ଅଛି। ବୁଝା ପଡ଼ିଲା? ତ କ'ଣ ଦେଖିବା? ଫାଷ୍ଟ ଦେଖିବା ଆମେ ସଙ୍ଗତ କ'ଣ। ଫାଷ୍ଟ ଦେଖିବା ଏଇ ଯେଉଁ ସଙ୍ଗତ ଅଛି, ସଙ୍ଗତଟା କ'ଣ? ଯେଉଁ ସମୀକରଣରେ ଆମେ ଏକ୍ସର ମୂଲ୍ୟଟାକୁ କାଢ଼ିପାରିବା, ତାହାକୁ କୁହାଯାଏ ସଙ୍ଗତ ସମୀକରଣ, ହେଲା। ଯାହାର ସମାଧାନ ସମ୍ଭବ, ଯାହାର ସମାଧାନ ଆମେ କାଢ଼ିପାରିବା, ସମାଧାନ ସମ୍ଭବ ବୋଲି ଲେଖିଦେଉଛି, ହେଲା। ଯାହାର ସମାଧାନ ସମ୍ଭବ ବା ଆମେ ନିର୍ଣ୍ଣୟ କରିପାରିବା, ତାକୁ କୁହାଯାଏ ସଙ୍ଗତ ସମୀକରଣ, ହେଲା। ତାକୁ କୁହାଯାଏ ସଙ୍ଗତ ସମୀକରଣ। ସେହିପରି ଅସଙ୍ଗତ କାହାକୁ କୁହାଯାଏ? ଅସଙ୍ଗତ କାହାକୁ କୁହାଯାଏ? ଯାହାର ସମାଧାନ ବାହାରିବନି, ଯାହାର ସମାଧାନ ନିର୍ଣ୍ଣୟ କରିପାରିବା ନାହିଁ। ବୁଝାପଡ଼ିଲା? ଯାହାର ସମାଧାନ ସମ୍ଭବ ନୁହେଁ। ମୁଁ ସବୁ ଡଟେଡ୍ ଲାଇନ୍ରେ କରିଦେଇଛି, ହେଲା। ତମମାନେ ଏରା ସବୁ ନିଜେ ଲେଖିବ, ହେଲା। ନୋଟ୍ ଆଉ ପେନ୍ ଧରି ତ ଏରାକୁ ସବୁ ନିଜେ ଲେଖିବ, ହେଲା। ଯାହାର ସମାଧାନ ସମ୍ଭବ ନୁହେଁ, ହେଲା, ତାକୁ ଆମେ କ'ଣ କହିବା? ଅସଙ୍ଗତ ସମୀକରଣ କହିପାରିବା। ସେପରି ଅନୁରୂପ କହିବା। ଅନୁରୂପ ହେଲା, ଅନୁରୂପ କାହାକୁ କୁହାଯାଏ? ଅନୁରୂପ ମାନେ ସମାନ ଥିବ। ଦୁଇଟା ସମୀକରଣ ନେବି ମୁଁ, କ'ଣ ନେବି? ଦୁଇଟା ସମୀକରଣ ନେବି। ଏଇ ଯେଉଁ ଦୁଇଟା ସମୀକରଣ ଯଦି ସମାନ ହେଇଗଲା, ତାହେଲେ ତାକୁ କହିବା ଅନୁରୂପ। ଏକ୍ଜାମ୍ପଲ୍ ଗୋଟେ ଦେଖ, ଏକ୍ଜାମ୍ପଲ୍ ଗୋଟେ ଦେଖ। ଏକ୍ଜାମ୍ପଲ୍ ଆମର କ'ଣ ଆସିବ? ଲେଖ, ଖାତା ଲେଖ। X plus 2 is equal to 0, x plus 2 is equal to 0। ଆଉ ଗୋଟେ ସମୀକରଣ ଲେଖ, 2x plus 6, 2x plus 6 is equal to 2। ଲେଖିଲ ଏତିକି। ଏବେ ମୂଲ୍ୟ କାଢ଼ିବା। ମୂଲ୍ୟ କାଢ଼ିପାରିବ ତ? ଦେଖ, ମୂଲ୍ୟ କେମିତି କଢ଼ା ହେବ। X is equal to plus ଦୁଇଟା ସେପଟେ ଗଲେ କେତେ ହେବ? -2। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? -2। ଇଏ ସଙ୍ଗତ ହେବ ନା ଅସଙ୍ଗତ ହେବ? ସଙ୍ଗତ ହେବ। କାହିଁକି ସଙ୍ଗତ ହେବ ନା ଆହାର ଏଇଟାର କ'ଣ ହେଉଛି? ସମାଧାନ ଆମେ କରିପାରିଲେ। ତ ଏଇଟା ହେଉଛି ସଙ୍ଗତ।
ସଙ୍ଗତ ଆଉ ଅସଙ୍ଗତ ଏବେ ମୁଁ କହୁନି, ମୁଁ ଏବେ କହିବି କ'ଣ? ଅନୁରୂପ କହିବି। ଦେଖ, ଏଇଟା କରିବା, 2x is equal to 2 plus 6 ସେପଟେ ଗଲେ କ'ଣ ଆସିବ? ମାଇନସ୍ 6 ହେଇଯିବ। କେତେ ଆସିବ? 2x is equal to minus 4 ଆସିବ। ହେଲା, ଟୁଟା ଏକ୍ସ ସହିତ କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି ବା ଗୁଣନ ହେଇକି ଅଛି। ମୁଁ ଆକୁ କ'ଣ କରିବି ଏବେ? ହରଣ କରିବି। X is equal to minus 4 by 2 is equal to minus 2। ଦେଖିଲ, ଏଇଟା ଦେଖିଲ, ଏକ୍ସର ମୂଲ୍ୟ କେତେ ଆସିଥିଲା? ଏକ୍ସ ମୂଲ୍ୟ କେତେ ଆସିଥିଲା ଏଇଠି? ଏକ୍ସର ମୂଲ୍ୟ କେତେ ଆସିଲା? କ'ଣ ହେଲା? କିଛି ସମାନ ଅଛି? କିଛି ସମାନ ଅଛି କି? ହଁ, କ'ଣ ସମାନ ଅଛି ନା ଏଇଠାରେ ଏକ୍ସର ମୂଲ୍ୟ -2, ସେଇଠାରେ ଏକ୍ସର ମୂଲ୍ୟ -2। ବୁଝାପଡ଼ିଲା ତ? ଆମେ କ'ଣ ଜାଣିଲେ? ଏଇଟାର ବା ଏଇ ସମୀକରଣ ବା ପ୍ରଥମ ସମୀକରଣ ମାନଟା ଦ୍ୱିତୀୟ ସମୀକରଣ ମାନ ସହିତ ବା ମୂଳ ସହିତ ବା ତାକୁ ଆମେ ବୀଜ ମଧ୍ୟ କହିପାରିବା, ତା ସହିତ ସମାନ ରହିଲେ ତାହେଲେ ତାକୁ ଆମେ କହିପାରିବା ଅନୁରୂପ ସମୀକରଣ। ହେଲା, ଅନୁରୂପ ସମୀକରଣ କ'ଣ ବୁଝାପଡ଼ିଲା? କ'ଣ ହେଉଛି? ଯଦି ଦୁଇଟି ସମୀକରଣ ମଧ୍ୟରେ ଆମେ ତାର ବୀଜ ଯଦି କିଛି ସମାନ ପାଇବା, ବୀଜ ଯଦି କ'ଣ ହେଉଛି କି ଯଦି ସମାନ ପାଇବା, ତାକୁ ଆମେ କହିବା ଅନୁରୂପ ସମୀକରଣ। ହେଲା, ନେକ୍ସଟ ଦେଖିବା କ'ଣ ହେଉଛି? ଅଭେଦ। ନେକ୍ସଟ ଦେଖିବା ଅଭେଦ। ଅଭେଦ କ'ଣ ହେଉଛି? ଯଦି ସମାନ ଚିହ୍ନର ଦୁଇଟି ପାର୍ଶ୍ୱରେ ସମୀକରଣ ଦୁଇଟା ଥିବ, ହେଲା, ଯଦି ସମାନ ଚିହ୍ନର ଦୁଇଟି ପାର୍ଶ୍ୱର ସମୀକରଣ ଯଦି ସମାନ ହେଇଗଲା। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଖିଲେ ହିଁ ତୁମେ ଏଇଟା ବୁଝିପାରିବ ଅଭେଦଟା କାହାକୁ କୁହାଯାଏ। ହେଲା, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ଦେଖ, 2 into 2 into x minus 1 plus 1। ମନେ ହେଲା? 2 into x minus 1 plus 1। ଆଉ ଗୋଟେ ଅଛି 3 minus 4 minus 2x। ହେଲା ତ? 3 minus 4 minus 2x। ତ ମୁଁ ଏଇଟାକୁ ସମାଧାନ କରିବି। ଏଇଟା ଲେଖିଦେଲ, ଅନୁରୂପ କାହାକୁ କୁହାଯାଏ ଲେଖିଲ। ଅନୁରୂପ କାହାକୁ କୁହାଯାଏ? ଯେଉଁଥିରେ କ'ଣ ହେଉଛି, ପ୍ରଥମ ସମୀକରଣର ବୀଜ ଆଉ ଦ୍ୱିତୀୟ ସମୀକରଣ ବୀଜ ଯଦି ସମାନ ରହିଲା, ତାକୁ କୁହାଯିବ ଅନୁରୂପ ସମୀକରଣ। ନିଜେ ଲେଖ। ହେଲା ତ? ଅନୁରୂପ ସମୀକରଣ କାହାକୁ କୁହାଯିବ? ଯାହା ପ୍ରଥମ ସମୀକରଣ ବୀଜ ବା ମୂଳ ବା ସମାଧାନ ଯାହା ମଧ୍ୟ ତୁମେ କହିପାରିବ, ଯଦି ପ୍ରଥମ ସମୀକରଣର ବୀଜ ବା ମୂଳ ଦ୍ୱିତୀୟ ସମୀକରଣ ବୀଜ ବା ମୂଳ ସହିତ ଯଦି ସମାନ ରହିଲା, ତାକୁ ଆମେ କହିବା ଅନୁରୂପ ସମୀକରଣ। ସେହିପରି ଅଭେଦର ଦେଖିବା। ଅଭେଦର ଏଇଟା କ'ଣ ହେଉଛି? ଏଇଟା ସମାଧାନ କଲ। ଏଇଟା ଯେତେବେଳେ ସମାଧାନ କରିବା, ତୁମର ତୃତୀୟ ଅଧ୍ୟାୟରେ ଥିଲା ଗୁଣନ କେମିତି କରାଯାଏ। ତ ମୁଁ ଏଇଟାକୁ ଗୁଣନ କରିବି, 2 into x 2x minus 1, ବନ୍ଧନୀ ଫିଟେଇ ଦେବି। ସରି ସରି, ଭୁଲ କଲି। ଜାଣିପାରିଲ କ'ଣ ଭୁଲ କଲି? କ'ଣ ଭୁଲ କଲି ଏଇଠି? କ'ଣ ଭୁଲ କଲି? ଟୁ ଇଣ୍ଟୁ ଏକ୍ସ ହେଉଛି ଟୁ ଏକ୍ସ, କିନ୍ତୁ ଟୁ ଆଉ ୱାନ୍ ସହିତ ଗୁଣିବିନି କି? ଗୁଣିବି। ହେଲା ତ? ମନେ ରଖ। ତାହେଲେ ଏଇଟା କେତେ ହେଇଯିବ? ଟୁ ହେଇଯିବ। ହେଲା, ବୁଝା ପଡ଼ିଲା କିଛି ନା କିଛି ବୁଝା ପଡ଼ିଲାନି? ଏଇଠି ମୁଁ ପକେଇଥିଲି 2 into x minus 1 ପକେଇଥିଲି, କିନ୍ତୁ ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ଲେଖିଥିଲି, କିନ୍ତୁ ଏଇଠି ମୁଁ ଭୁଲ କରିଦେଲି। କ'ଣ ପାଇଁ ଭୁଲ କଲି? ସୂତ୍ର ଥିବ, ବଣ୍ଟନ ନିୟମ ସୂତ୍ର ଥିବ, a into b plus c ଥିଲେ ଏଇଟା କ'ଣ ହେଉଛି? ବାଣ୍ଟି ହେଇକି ଦୁଇ ଜଣ ପାଖକୁ ଯିବ। କ'ଣ ହେବ? A b plus a c ହେଇଯିବ। ତ ଏଇଠି କ'ଣ ଆସିବ? 2 into x minus 2 into 1, ଦୁଇ ଏକ କେତେ? ଦୁଇ। ତ ମୁଁ ଏଇଠି ଲେଖିବି କ'ଣ? ଏଇଟା କାଟିକି ଆଉଥରେ ଲେଖିଦେଉଛି, ଦୁଇ। ହେଲା, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍ ରହିଲା, is equal to 3 minus minus ଅଛି, ବନ୍ଧନୀ ଖୋଲିବା। ଏବେ ବନ୍ଧନୀ ଭିତରେ ଯାହା ମଧ୍ୟ କ'ଣ ଥିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ହେଲା, ସବୁ ଯାକ ସିମ୍ବଲ ସବୁ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ତ କ'ଣ ଆସିବ? 3 minus 4, minus into minus plus, ଏଇଟା ଆସିବ ଟୁ ଏକ୍ସ। ହେଇଗଲା ନା? ହେଇଗଲା ନା ଏତିକି? ଏବେ ଦେଖିବା କ'ଣ ହେଉଛି। ହେଲା, ଏବେ ଦେଖିବା। ଏଇଟା ମୁଁ ଲିଭେଇ ଦେଲି। ହେଲା, ଦେଖ ଏବେ କେମିତି ଉଭୟ ପାର୍ଶ୍ୱ କେମିତି ସମାନ ହେଇଯାଉଛି, ମୁଁ ଦେଖେଇବି ସେଇଟା। ଦେଖ, is equal to 2x, ଏଇଠି ଆସିବ କେତେ? ମାଇନସ୍ ଟୁ ପ୍ଲସ୍ ୱାନ୍। ତୁମର ଏବେ ନବମ ପଢ଼ିଲଣି, ହେଲେ ମଧ୍ୟ କେତେ ଜଣ ପିଲା ଅଛନ୍ତି ଏମିତି କରିବେ, ମାଇନସ୍ ଟୁ ପ୍ଲସ୍ ୱାନ୍କୁ କ'ଣ କରନ୍ତି କହିଲ? ମାଇନସ୍କୁ ମାଇନସ୍ ଲେଖିଦିଅନ୍ତି, ଦୁଇ ଏକ ମିଶିଲେ ତିନି ଲେଖିଦିଅନ୍ତି। ସେମାନଙ୍କ ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ମୁଁ କହୁଛି ଯେ ଯେତେବେଳେ ମଧ୍ୟ ଏମିତି ସଂଖ୍ୟା କିଛି ଆସୁଛି, ଯଦି କିଛି ଉତ୍ତର ଯଦି ନ ବାହାରୁଛି ତୁମର, ଯଦି ଏମିତି ମାଇନସ୍ ଥ୍ରୀ ଲେଖିବା ଅପେକ୍ଷା ଆକୁ ଫାଷ୍ଟ ପ୍ରଥମକୁ ନେଇଯାଅ। ହେଲା, ଏଇ ଯେଉଁ ପ୍ଲସ୍ ସଂଖ୍ୟାଟାକୁ ପ୍ରଥମକୁ ନେଇଯାଅ। କ'ଣ ଆସିଲା ଆରେ? ୱାନ୍ ମାଇନସ୍ ଟୁ ଆସିଲା।
Is equal to କେତେ ଆସିବ? -1 ଆସିଲା। ହେଲା, କ୍ଲିଅର ତ? ତ କେତେ ଆସିଲା? 1ରୁ 2 ଯାଇପାରିବନି। ଯଦି ଯାଇପାରିବନି, ମୁଁ ମାଇନସ୍ ପକେଇଲି। ହେଲା, ଯଦି ଯାଇପାରିବନି, ମୁଁ କେତେ ପକେଇଲି? ମାଇନସ୍ ପକେଇଲି। ଏବେ 2ରୁ 1 ଫେରିଲେ କେତେ? 1। ତ ତାର ମୂଲ୍ୟ କେତେ ଆସିଲା? -1 ଆସିଲା। ତ -2 ପ୍ଲସ୍ 1 ମୂଲ୍ୟ କେତେ ଆସିବ? -1। ସେହିପରି 3ରୁ 4 ଯିବନି, ମୁଁ କ'ଣ କରିବି? ମାଇନସ୍ ପକେଇବି। 4ରୁ 3 ଗଲେ କେତେ ଆସିବ? 1। ପ୍ଲସ୍ କେତେ ଆସିବ? 2x। ମୁଁ ଏବେ ଏଇଟାକୁ ସଜେଇକି ଲେଖିଦେବି। ହେଲା, ଏଇଟାକୁ ମୁଁ କ'ଣ କରିବି? ସଜେଇକି ଲେଖିବି। କ'ଣ ଲେଖିବି? ଲେଖିବି 2x minus 1 is equal to, ଏଇଟାକୁ ଆଗକୁ ନେଇ ଆସିଲ ରେ, ପ୍ଲସ୍ଟା କୋଉଟା ଆଗକୁ ଆଣିଲ, କ'ଣ ହେଉଛି? 2x minus 1। ଦେଖିଲ, ଦୁଇଟି ପାର୍ଶ୍ୱ ସମାନ ହେଲା ତ? ସମୀକରଣ ଦୁଇଟା ପାର୍ଶ୍ୱ ସମାନ ଅଛି ନା କିଛି ସମାନ ନାହିଁ? ଯଦି ସମାନ ରହୁଛି, ତାହେଲେ ଏଇଠି ମୁଁ ଯାହା ମଧ୍ୟ ମୂଲ୍ୟ ପକେଇବି, ଏମିତି ତାହା ମୂଲ୍ୟ ପକେଇଲେ ସବୁଯାକ ଜିରୋ ହିଁ ଆସିବ। ନହେଲେ ଖାଲି ଏତିକି ଜିନିଷ ମନେ ରଖ ଯେ ଅଭେଦଟା କ'ଣ ନା ଅଭେଦର ଦୁଇଟା ପାର୍ଶ୍ୱର ସମୀକରଣ ସବୁବେଳେ ସମାନ ଆସିବ, ବା ମାନ ଯାହା ମଧ୍ୟ ତୁମେ କାଢ଼ୁଛ ସବୁବେଳେ ସମାନ ଆସିବ। ବୁଝାପଡ଼ିଲା? ବା ସବୁଯାକ ଯଦି ପାର୍ଶ୍ୱ ଯଦି ପରିବର୍ତ୍ତନ କରିଦେବା, ତାର ମୂଲ୍ୟ ସଦାବେଳେ ଜିରୋ ହିଁ ଆସିବ। ବୁଝାପଡ଼ିଲା? ତାର ମୂଲ୍ୟ କେତେ ଆସିବ? ତାର ମୂଲ୍ୟ ଜିରୋ ଆସିବ। ତେଣୁ ତାକୁ ଅଭେଦ ବୋଲି କୁହାଯିବ। ହେଲା, ତାର ମୂଲ୍ୟ କେମିତି ଜିରୋ ଆସିବ ଦେଖ, ମୁଁ କହୁଛି। ହେଲା, ଏଇଟା ଦେଖ, ନେକ୍ସଟ ସେକ୍ସନରେ ମୁଁ ତୁମର ଉଦାହରଣ ସବୁ କରେଇବି। ହେଲା, ଏଇଟା ହେଉଛି ତୁମର ଫଣ୍ଡାମେଣ୍ଟାଲ, ଯେତିକି ବତେଇଲି ସବୁଯାକ ଆଜିର ଫଣ୍ଡାମେଣ୍ଟାଲ। ନେକ୍ସଟ ଭିଡ଼ିଓ ତୁମର ଏକ୍ଜାମ୍ପଲ୍ ବେସିସ୍ ଥିବ। ହେଲା, ଏକ୍ଜାମ୍ପଲ୍ ବେସିସ୍ ଥିବ, ସବୁ ଟର୍ମ ଗୁଡ଼ାକ ଥିବ। ହେଲା, ଦେଖ ତାହେଲେ କ'ଣ ହେଉଛି? 2x minus 1 ମୁଁ ଡାଇରେକ୍ଟ ଆଣିଲି ହରି। ହେଲା, କିଛି ତ ଦରକାର ନାହିଁ, ଏତିକି ତ ଆଣିଲେ ତୁମେ ମଧ୍ୟ ଜାଣିଦେବ ଯେ ଏଇଟା ଗୋଟେ ଅଭେଦ। କେମିତି ଜାଣିଦେବ ନା ଏପଟ ପାର୍ଶ୍ୱର ସଂଖ୍ୟା ଏପଟ ପାର୍ଶ୍ୱ ସଂଖ୍ୟା ସହିତ ମ୍ୟାଚ୍ ହେଇଯିବ। ବୁଝାପଡ଼ିଲା? ଦୁଇଟା ପାର୍ଶ୍ୱ ସଂଖ୍ୟା କ'ଣ ହେଇଯିବ? ସବୁଯାକ ସମାନ ଆସିବ। ତାହେଲେ ତୁମକୁ ମୁଁ ଡାଇରେକ୍ଟ ପକେଇଦେଲି। ହେଲା, ତ ଏଇଟା କେତେ ଆସିବ? 2x minus 1, ଏଇଟା ମାଇନସ୍ ଆସିବ ହରି, minus 2x plus 1 is equal to 0। ମୋର ଏତିକି ଆସିଲା ତ? ଦେଖିପାରିଲ ତ? ଏଇଟା କେତେ ଆସିଲା? 2x minus 1 plus ଥିଲା, ଏପଟ ସାଇଡ଼୍ ଆସିଲେ ମାଇନସ୍ ହେବ, ମାଇନସ୍ ଥିଲା, ଏପଟ ସାଇଡ଼୍ ଆସିଲେ ପ୍ଲସ୍ ହେଇଯିବ। ତ ଏଇଟା କ'ଣ ହେବ? ପ୍ଲସ୍ 2xକୁ ମାଇନସ୍ 2x cancel ହେଇଗଲା, ମାଇନସ୍ 1କୁ ପ୍ଲସ୍ 1 କ୍ୟାନସଲ୍ ହେଇଗଲା। ତ କେତେ ଆସିଲା? ଜିରୋ ଆସିଲା କି ନାହିଁ? ବୁଝା ପଡ଼ିଲା? ତ ୟାକୁ କୁହାଯାଏ ଅଭେଦ। ବୁଝା ପଡ଼ିଲା? ତ ଏଇଠି ଲେଖିବ, ଏକ୍ସର ଯେକୌଣସି ମାନ ପାଇଁ ସମୀକରଣଟି ସିଦ୍ଧ ହେଲେ ତାହାକୁ ଅଭେଦ କୁହାଯାଏ। ବୁଝା ପଡ଼ିଲା? ନେକ୍ସଟ ଭିଡ଼ିଓ ତୁମର କ'ଣ? ତୁମର ସବୁ ଯାକ ଏକ୍ଜାମ୍ପଲ୍ ବେସିସ୍ ଥିବ। ହେଲା, ତ ଆଜି ଏଇଠି ମୁଁ ତୁମର ଫଣ୍ଡାମେଣ୍ଟାଲ ସବୁ ସାରିଦେଲି। ନେକ୍ସଟ ଭିଡ଼ିଓରେ ତୁମର କ'ଣ କରିବା? ଏକ୍ଜାମ୍ପଲ୍ ସବୁ କ୍ଲିୟର କରିଦେବା। ହେଲା ତ?